ସବୁବେଳେ ପାଳଙ୍ଗ ପନିର ବନେଇଥିବେ। ଚାଲନ୍ତୁ, ଆଜି ଆମେ ପାଳଙ୍ଗ ସୋୟାବିନ୍ ବନେଇବା। ପ୍ରଥମେ ପାଳଙ୍ଗକୁ ଧୋଇଦେବେ, ଧୋଇକି ଏମିତି ସିଝେଇ ଦେବେ। ସିଝିଗଲା ପରେ ଟିକେ ଥଣ୍ଡା ପାଣିରେ କାଢ଼ି ଦେଇକି ତାକୁ ଧନିଆ ଆଉ କଞ୍ଚା ଲଙ୍କା ଦେଇକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ଏବେ ଗୋଟେ କଡ଼େଇରେ ତେଲ ଗରମ କରିଦେଇ ଗୋଟା ମସଲା ପକାଇଥିଲି, କାଟିକି ରଖିଥିବା ପିଆଜ ପକାଇଥିଲି, ଅଦା ରସୁଣର ପେଷ୍ଟ ପକାଇଥିଲି, ଲୁଣ ହଳଦୀ ସ୍ୱାଦ ଅନୁସାରେ ପକାଇଥିଲି ଆଉ ତାପରେ ଟମାଟୋ କାଟିକି ରଖିଥିଲି ପକାଇଥିଲି। ଦହିରେ ଆମର ଯେଉଁ ଶୁଖା ମସଲା ଯେତିକି ଥିଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଆଉ ଲଙ୍କାଗୁଣ୍ଡ ପୁରା ଭଲସେ ଫେଣ୍ଟିକି ପକାଇଦେଲି। ଏପଟେ ମୁଁ ସୋୟାବିନ୍କୁ ସିଝେଇ ଦେଇଥିଲି। ଟିକେ ତେଲ ଗରମ କରିଦେଲି, ସେଥିରେ ଲୁଣ ଆଉ ହଳଦୀ ପକାଇକି ସୋୟାବିନ୍କି ନାଲି ହେବା ଯାଏ ଟିକେ ଭାଜି ଦେଇଥିଲି। ତାପରେ ଏଇଟା ଆମର ହେଇଗଲାଣି ଗ୍ରେଭିଟା। ତ ମୁଁ ଏଠି ଏବେ ତଡ଼କା ପାଇଁ ରେଡ଼ି କରୁଛି। ଟିକେ ଘିଅ ପକାଇଲି, ଜିରା ଆଉ ଟିକେ ଶୁଖିଲା ଲଙ୍କା ପକାଇ ଦେଇ କାଟିକି ରଖିଥିଲି ଛୋଟ ଛୋଟ ଅଦା ଆଉ ରସୁଣ ପକାଇଦେଲି। ତାପରେ ତାକୁ ଆଣି ତଡ଼କା ଦେଇଦେଲି। ତାପରେ ସୋୟାବିନ୍ ଯେଉଁ ଭାଜିକି ରଖିଥିଲି ଟିକେ ପକାଇ ଗୋଳେଇ ଦେଇ 5-10 ମିନିଟ୍ ଯାକେ ଆମେ ତାକୁ ଘୋଡ଼େଇ ଦେବା। ସୋୟାବିନ୍ଟା ସିଝିବା ଯାକେ। ହେଇଗଲା ପରେ ଗରମ ମସଲା ପକାଇଦେବା। ବାସ୍, ଆମର ରେଡ଼ି ହେଇଗଲା ପ୍ରୋଟିନ୍ ବାଲା ପୁରା ପାଲକ ସୋୟାବିନ୍। ଭିଡ଼ିଓ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।